ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ପୁଅକୁ ଯେତିକି ଅଧିକାର ମିଳିଥାଏ, ସମାନ ଝିଅକୁ ବି ସେତିକି ହିଁ ଅଧିକାର ମିଳିଥାଏ। ବାପାର ପୈତୃକ ସମ୍ପତ୍ତିରେ ଉଭୟ ପୁଅ ଝିଅର ସମାନ ଅଧିକାର ଅଛି। ସେହିପରି କୁହାଯାଏ କି ପୁଅ ଯାହା ନିର୍ଭର କରିପାରିବ, ସମାନ ଝିଅ ବି ସେୟା କରିପାରିବ। ଭାରତର ବିଧି ସଂହିତାରେ ଲେଖାଯାଇଛି। ବାସ୍ତବରେ ଆପଣଙ୍କୁ କ'ଣ ଲାଗୁଛି, ଭାରତବର୍ଷରେ ଝିଅମାନଙ୍କୁ ସେତିକି ଅଧିକାର ମିଳିପାରେ ଯେତିକି ପୁଅମାନଙ୍କୁ ମିଳୁଛି? କ'ଣ ନାରୀ ସେତିକି ସମ୍ମାନ ପାଇପାରେ ଯେଉଁଟା ସେମାନଙ୍କର ମୌଳିକ ଅଧିକାର? ବେଙ୍ଗଲରେ ଯେଉଁଠି ମହିଳାମାନଙ୍କୁ ଦେବୀଙ୍କ ରୂପ ମାନାଯାଏ, ସେଠି ମହିଳା ଡକ୍ଟରଙ୍କ ସହ ଏଭଳି ଅମାନୁଷିକ କାଣ୍ଡ ଘଟିଯାଉଛି, ଯାହା ଆପଣଙ୍କୁ ବିଚଳିତ କରିଦେବ। 24 ଘଣ୍ଟା ମଧ୍ୟରେ ରୋଗୀର ଜୀବନ ବଞ୍ଚାଇ ଜଣେ ମହିଳା ଡକ୍ଟରଙ୍କୁ କ'ଣ ଉପହାର ମିଳେ? ରେପ୍, ଟର୍ଚର ଆଉ ତାପରେ ମର୍ଡର। କୋଲକାତାର ରାଜକାର କଲେଜରେ ଜଣେ ମହିଳା ଡକ୍ଟରଙ୍କ ମର୍ଡର ହୋଇଥିଲା। 36 ଘଣ୍ଟା ଲଗାତାର ଡ୍ୟୁଟି କରିବା ପରେ ମହିଳା ଡକ୍ଟର ଜଣକ ରେଷ୍ଟ କରିବା ପାଇଁ ସେମିନାର ହଲକୁ ଯାଇଥିଲେ ଆଉ ସେଠି ତାଙ୍କ ସହ ଲୋମହର୍ଷଣକାରୀ ଟର୍ଚର ହୋଇଥିଲା।
मुंह में खून था, शरीर में कोई कपड़ा नहीं था, पैर दोनों राइट एंगल में मिला गया, एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया। गले में हाथ, गला दबाकर मारा गया। ये पूरा पोस्टमार्टम रिपोर्ट में वायरल हुआ है, आप लोग कृपया देखिए। I promise you that not a grain of the words I utter today is a
Bleeding from her eyes, bleeding her mouth, bleeding from her vagina, injury all over her body, fracture, ଯାହା ସବୁ ମର୍ଡର କରାଯାଇଛି ବୋଲି ଇଙ୍ଗିତ କରାଯାଇଛି। ପୋଷ୍ଟମର୍ଟମର ଡିଟେଲ୍ସକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଇଛି। ମହିଳା ଡକ୍ଟରଙ୍କ ପ୍ୟାରେଣ୍ଟସକୁ ମିଛ କୁହାଗଲା କି ଏହା ଏକ ମର୍ଡର ନୁହଁ, ବରଂ ଏହା ଏକ ସୁଇସାଇଡ୍ ବୋଲି। କେସ୍କୁ ଚାପିବା ପାଇଁ ଷଡ଼ଯନ୍ତ୍ର କରାଗଲା। ପ୍ରତ୍ୟେକ ଏଭିଡେନ୍ସକୁ ନଷ୍ଟ କରାଗଲା। ପୋଲିସ ଇନଭେଷ୍ଟିଗେସନର କମ୍ପ୍ରମାଇଜ ବି କରାଗଲା। ମହିଳା ଡକ୍ଟରଙ୍କ ମେଣ୍ଟାଲିଟିକୁ ନେଇ ପ୍ରଶ୍ନ କରାଗଲା। ଅଭିଯୁକ୍ତକୁ ସେତେବେଳେ ଆରେଷ୍ଟ କରାଗଲା, ଯେତେବେଳେ ରାସ୍ତା ଅବରୋଧ ପରେ ଏହି ଘଟଣା ମିଡ଼ିଆ ସମ୍ମୁଖକୁ ଆସିଥିଲା। ଏକ ଡିଲ୍ ପାଇଁ ପୋଲିସ ଇନଭେଷ୍ଟିଗେସନକୁ କମ୍ପ୍ରମାଇଜ କରାଗଲା। ପ୍ରଶ୍ନ ଉଠୁଛି, ଏଭଳି ହୁଗୁଳା ପ୍ରଶାସନିକ ଦେଶରେ କେଉଁଭଳି ମହିଳା ସୁରକ୍ଷିତ ରହିବେ? ମହିଳା ଡକ୍ଟର ଜଣକୁ ଯେଉଁଠି ରେପ୍ କରାଗଲା, ସେଠି କୌଣସି ସିସିଟିଭି ଲାଗିନଥିଲା। କିନ୍ତୁ ପୋଲିସକୁ ସେହି ସେମିନାର ରୁମ୍ରୁ ଏକ ବ୍ଲୁଟୁଥ୍ ହେଡ଼ସେଟ୍ ମିଳିଥିଲା। ଯେତେବେଳେ ପୋଲିସ ଏହି ହେଡ଼ସେଟ୍କୁ କିଛି ପେସେଣ୍ଟଙ୍କ ମୋବାଇଲ ସହ କନେକ୍ଟ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏହା ସଞ୍ଜୟ ରାୟଙ୍କ ମୋବାଇଲଙ୍କ ସହ କନେକ୍ଟ ହୋଇଥିଲା। ସଞ୍ଜୟ ରାୟଙ୍କ ବିରୋଧରେ ବହୁତ ଏଲିଗେସନ୍ ଥିଲା, ଯେପରିକି ସେ ମହିଳାମାନଙ୍କ ସହ ଖରାପ ଆଚରଣ କରୁଥିଲେ। 2022ରେ ନିଜ ପ୍ରେଗନେଣ୍ଟ ୱାଇଫଙ୍କ ସହ ବି ଟର୍ଚର କରୁଥିଲେ। କିଛି ସପ୍ତାହ ପୂର୍ବରୁ ଜଣେ ମହିଳା ଡକ୍ଟରଙ୍କ ସହ ବି ବଳପୂର୍ବକ ବଳାତ୍କାର କରିବାର ଅଭିଯୋଗ ବି ଥିଲା। ଏହି ଘଟଣା କେବଳ ଜଣେ ମହିଳାଙ୍କ ପାଇଁ ହିଂସା ନୁହଁ, ବରଂ ଏହା ସମସ୍ତ ସମାଜ ପାଇଁ ଏକ ଚେତାବନୀ। ଯେଉଁଭଳି ଭାବେ ମହିଳାମାନଙ୍କ ପ୍ରତି ହିଂସା ଅସମ୍ମାନ ବଢ଼ି ଚାଲିଛି, ଏଥିରୁ ପରିଲକ୍ଷିତ ହେଉଛି ଯେ ମହିଳାମାନେ ଏହି ସାର୍ବଭୌମ ରାଷ୍ଟ୍ରରେ କେଉଁଭଳି ଭାବେ ସୁରକ୍ଷିତ ଅଛନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।